ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଫେସବୁକ୍ର ସାଙ୍ଗ ଶ୍ରୀ ସୁକାନ୍ତ କୁମାର ନାୟକ, ନାଲକୋରୁ ଏବେ ଅବସରପ୍ରାପ୍ତ, ଅବସର ନେଇଛି। ପ୍ରକୃତରେ ଗୋଟେ କଥା ଅଛି, ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍, ପ୍ରତ୍ୟକ୍ଷ ବାର୍ତ୍ତା, ପରୋକ୍ଷ ବାର୍ତ୍ତା। ପ୍ରତ୍ୟକ୍ଷ ବାର୍ତ୍ତା ତ ଶୀଘ୍ର ସାମ୍ନାରେ କହିଦେଲେ ଚଳିବ। ପରୋକ୍ଷ ବାର୍ତ୍ତା ଦେଖେଇ ଶିଖେଇ, ୟାକୁ କହି ତାକୁ କହି କରାଯାଏ। ତେଣୁ ପ୍ରତ୍ୟକ୍ଷ ବାର୍ତ୍ତା, ପରୋକ୍ଷ ବାର୍ତ୍ତା ହେଲା। ଗୋଟିଏ କଥା ହେଲା, ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ତା'ର ଯେଉଁ ଯୁକ୍ତାକ୍ଷର, ହ୍ରସ୍ୱବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାପରେ ତାର ଯେଉଁ ରହିଲା ସମାସ ରହିଲା, ଅଳଙ୍କାର ରହିଲା, ପ୍ରାୟ ସମୋଚ୍ଚାରିତ ଶବ୍ଦ ରହିଲା, ଏକପଦୀକରଣ ରହିଲା, ଏସବୁ ଜିନିଷକୁ ମିଶାଇଲେ, ତାପରେ ଆମର ଯେତେବେଳେ ବାଲୁକା ଶିଳ୍ପୀ ଶ୍ରୀ ସୁଦର୍ଶନ ରହିଲେ, ଆମର ଓଡ଼ିଶୀ କେଳୁଚରଣ ରହିଲେ, ଲେଖକ ଫକୀରମୋହନ ସେନାପତି ରହିଲେ, ଲେଖକ ମାୟାଧର ମାନସିଂହ ରହିଲେ, ଏମାନେ ସବୁ ଅଛନ୍ତି ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅଛନ୍ତି, ଫକୀରମୋହନ ସେନାପତି ମଧ୍ୟ ଅଛନ୍ତି। ସେମାନଙ୍କ କଥାକୁ ଯଦି କିଏ ପାଠ ପଢ଼ି ଏବଂ ଔପନ୍ୟାସିକ ଯେଉଁ ଓଡ଼ିଆ ଭାଷାର କୁ ଆଳଙ୍କାରିକ ଭାବରେ ଶବ୍ଦ ଦେଇଥାଇପାରେ, ସେ ହେଉଛନ୍ତି ବିଭୂତି ପଟ୍ଟନାୟକ ରହିଲେ, ପ୍ରତିଭା ରାୟ ରହିଲେ, ଗୋବିନ୍ଦ ଦାସ ରହିଲେ। ବାରିଷ୍ଟର ଗୋବିନ୍ଦ ଦାସ, ସେ ଗୋଟେ ବହି ଲେଖିଥିଲେ, ଗୋଟେ ମାତ୍ର ଅମାବାସ୍ୟାର ଚନ୍ଦ୍ର। ସେଥିରେ କହିଲେ, "Everybody is a moon having a dark side which he or she never wants to anybody." ତେଣୁ ଆଜି ଯାତ୍ରା ଜଗତରେ ଯେଉଁଭଳି ଭାବରେ ବିବାଦ ଏସବୁ ଚାଲିଛି, ଏହା ଗ୍ରହଣୀୟ ନୁହେଁ। କଥାରେ ଅଛି, ଗୁହକୁ ଯଦି ଘାଣ୍ଟିବ ତାହେଲେ ଗୁହ ଠିକ୍ ନୁହେଁ, ସେଟା ବାସିବ। ଆଜି କ'ଣ ଏମିତି କେଉଁ ପରିପ୍ରେକ୍ଷୀରେ ଯେ ଯାତ୍ରାର ଜଣେ ପ୍ରଯୋଜକ ମାଲିକ କଳାକାରମାନଙ୍କୁ ଯାହା କହିଲେ ଯେ କୁକୁର, ସେମାନେ ବାସି ରୁଟି ଖାଆନ୍ତି। ଠିକ୍ ଅଛି, କୁକୁର, ସେମାନେ ବାସି ରୁଟି ଖାଆନ୍ତି। ତାପରେ ଆପଣ କ'ଣ କହିଲେ ନା, କଳାକାରମାନେ ମଧ୍ୟ ଯେଉଁମାନେ ଦର୍ଶକମାନେ, ସେମାନଙ୍କ କମିଟିମାନେ, ଏମାନେ ହେଉଛନ୍ତି ଗଲୁଆ। ଆମେ କ'ଣ ନାଚ ଦେଖିବାକୁ ଯାଉଛୁ ଆପଣ ଆମ ଗଲୁ ମାରିବା ପାଇଁ? ଆପଣ ପ୍ରଶ୍ନ କଲେ ତ ଉତ୍ତର ଦିଅନ୍ତୁ ଏହାର ଯେ ଆମେ କ'ଣ ଯାତ୍ରା ଦେଖିବାକୁ ଯାଉଛୁ ଆମ ଗଲୁ ମାରିବା ପାଇଁ? ଆମର ଗଲୁ ନାହିଁ କି କିଛି ନାହିଁ। ଆମର ଯାତ୍ରା କଳାକାର, ସେମାନଙ୍କର ଯାତ୍ରା ପ୍ରଦର୍ଶନ, ସେମାନଙ୍କର କଥା କହିବାର ଶୈଳୀ, ସେମାନଙ୍କର ଲଭ୍ ଡ୍ୟାନ୍ସ ଆଉ ଯେଉଁ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଆପଣ ଜାଣନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜିଲ୍ଲାକୁ ଗଲେ ସେ ଯେଉଁଭଳି ଭାବେ ଡ୍ୟାନ୍ସ କରନ୍ତି, ଯାହା କରନ୍ତି, ଦେଖିଲେ ବହୁତ ଖରାପ ଲାଗେ। ମୋ ଘରେ ସମସ୍ତେ ଯାତ୍ରା ଦର୍ଶକ। ମୋ ସାନ ଭାଇ କହେ, "ଆରେ ଭାଇ, କେବେ ହେଲେ କାହାଠୁ ମାଗଣା ଟିକେଟ୍ ଆଣିବା ନାହିଁ, ପଇସା ଦେବା।" କାହିଁକି ନା ପିଲାମାନଙ୍କର ଦୁଃଖ ଦେଖିଲେ ଏବଂ ଯିଏ ବି ହଉ, ସେ ହିରୋ ହଉ, ହିରୋଇନ୍ ହଉ, ଭିଲିଆନ୍ ହଉ କି ହାସ୍ୟ ଅଭିନେତା ହଉ, ସମସ୍ତଙ୍କର ପରିଶ୍ରମ ବହୁତ ମାନେ ଅସହନୀୟ। ଆପଣଙ୍କୁ ସେଇ ଦୁଃଖଟା ବୁଝିବେ? ଆପଣ ସେଇ ଦୁଃଖଟା ବୁଝିବେନି। ଆପଣ ଶୁଣନ୍ତୁ, ମୁଁ କହିବି, ମୁଁ ଯେଉଁ ଅର୍ଗାନାଇଜେସନରେ କାମ କରୁଥିଲି, ସେଠି ବହୁତ ଲୋକଙ୍କର ମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, ସବୁ ଅଛି, ବହୁତ ଲୋକଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ନିଜେ 99ରୁ ଡାଇବେଟିସ୍ରେ ସଂକ୍ରମିତ। ମୁଁ କ'ଣ ଠିକ୍ ଅଛି? କେହି ଠିକ୍ ନାହାନ୍ତି। ତେଣୁ ଏ ଯେଉଁ ମନ୍ତବ୍ୟ ଆପଣ ଦେଲେ, ତାପରେ ଆଉ ଗୋଟେ କଥା କହୁଛି ଯେ ସୁଭାଷ ଭାଇ ବହୁତ ଥର, ସୁଭାଷ ଭାଇ ହୁଅନ୍ତୁ, ଜୀବନ କବି ହୁଅନ୍ତୁ, ତାଙ୍କର ଅତୀତକୁ ବର୍ଣ୍ଣନା କରୁଥିଲେ। କେମିତି ନା ଆମେ କେମିତି ଜଣକୁ ଘରକୁ ଗଲେ ଲୋକ ଘର ପୁରେଇ ଦିଅନ୍ତିନି, ଆମେ କେମିତି କାନ୍ଧରେ ଜିନିଷ ବୋହିକି ଯାଉ, ଆମେ କେମିତି ଲୋକଙ୍କୁ ଆପ୍ୟାୟିତ କରୁ। ଯାତ୍ରା ବୋଲି କହି ଲୋକମାନେ ଆମକୁ ଭଲ ପାଆନ୍ତି ନାହିଁ, କହନ୍ତି ଆମେ ଘରେ ଜାଗା ଦେବୁ ନାହିଁ। ସୁଭାଷ ଭାଇ ବି କଥା କହିଛନ୍ତି। ଯେଉଁଦିନ ମୁଁ ଟଙ୍କା ଆଣିଲି, ସେ ପ୍ୟାକେଟ୍ ଭିତରେ ତାକୁ ଏତେ ଯତ୍ନ ସହକାରେ ଆଣିଲି ମୋ ବୋଉ ପାଖକୁ କୌଣସି କାମରୁ, ଆଜି ସେଇ ସୁଭାଷ ବେହେରା ସାଇକେଲରୁ ଗାଡ଼ି ଚଢ଼ୁଛି, ଲୋକ ମୋତେ ବାବୁ ବୋଲି ଡାକୁଛନ୍ତି, ପ୍ରସାର କରୁଛନ୍ତି। ବୁଝିଲେ? ଆମେ ତ ଯାତ୍ରା କଳାକାରମାନଙ୍କୁ କୌଣସି ଖରାପ କହୁନୁ। କାହାକୁ ଆମେ ଖରାପ କହିଛୁ? କାହାକୁ ଖରାପ କହୁନୁ। ଯିଏ କହୁଛନ୍ତି ସମୟ ମାନେ ସାମୟିକ ଭାବପ୍ରବଣତାର ସହିତ କହୁଛନ୍ତି। କିନ୍ତୁ ତାଙ୍କୁ ରାଣୀ ମ୍ୟାଡ଼ାମ ଗୋଟେ କଥା କହିଲେ। କ'ଣ କହିଲେ ନା, ଯେଉଁ କ୍ଷୀର ସାର୍ ଯାହା କହିଛନ୍ତି ସେଇଟା ସତ, କିନ୍ତୁ 70% ଲୋକ ଭଲ, ତା ଦେହରୁ 30% ଏଇଭଳିଆ। ଠିକ୍ ଅଛି, ତାଙ୍କୁ ଆମେ ରେସପେକ୍ଟ ଦେବା, କାରଣ ତାଙ୍କୁ ବି ଅତୀତରେ ବହୁତ ପ୍ରକାର ଅକଥନୀୟ ଅତ୍ୟାଚାର, ଭାଷା ଅମୁକ ସମୁକ ସବୁ କରାହେଇଛି। ବୁଝିଲେ?
ତେଣୁ ତାଙ୍କର କହିବାର ଯଥାର୍ଥତା କିଛି ଅଛି। ଆଉ ଯେଉଁ ମୁଁ ତାଙ୍କୁ ସମର୍ଥନ କରେ, 70% ନୁହଁ, 95, 98% ଭଲ, 2% ମୁଁ ତ ଭାବେ ଯେ ଟିକେ ସେଇଭଳିଆ। କାହିଁକି ମୋର ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ସମ୍ପର୍କ ଅଛି। ଆପଣ ଯାହାକୁ କୁହନ୍ତୁ, Ollywood ଇଣ୍ଡଷ୍ଟ୍ରିର anybody, I am having relation with them in the good manner, not in bad manner. କିନ୍ତୁ ରାଣୀ ଯେଉଁ କାଲି କହିଲେ 70% ତାଙ୍କ ପାଇଁ ସେଇଟା 70% ଭଲ, 30% ଖରାପ। ମୋ ପାଇଁ 98% ଭଲ ବା 97% ଭଲ, 3% ଖରାପ। ଅର୍ଥାତ୍ ମୁଁ ସ୍ପଷ୍ଟ ଦେଇ, ପ୍ରମାଣ ଦେଇ ଏତିକି କହିବି, ସେମାନେ ଯେଉଁ ପତ୍ରରେ ଖାଆନ୍ତି ସେଇ ପତ୍ରରେ ହଗନ୍ତି। ତାଙ୍କୁ ଆପଣଙ୍କୁ ଉଠେଇ ଦେଲା ପରେ ସେମାନେ କାହାର ଭାବପ୍ରବଣତା ସହିତ ଧର୍ଷଣ କରନ୍ତି ଏବଂ ହୃଦୟହୀନ ହୁଅନ୍ତି ଏବଂ ଆପଣଙ୍କ ଟେଲିଫୋନ୍ ନମ୍ବରକୁ ବ୍ଲକ୍ କରନ୍ତି। ନିଜେ ଯଦି ବ୍ଲକ୍ ନ କରିପାରିବେ, କୌଣସି ଗୋଟେ ଲୋକ କଥାରେ ବ୍ଲକ୍ କରିଦେବେ। କାହିଁକି କହୁଛି, ଜୀବନ ଭାଇ ଯେବେ ମେଡ଼ିକାଲରେ ପଡ଼ିଲେ, ମୋର ଯେ ନିଜସ୍ୱ ମୁଁ ତାକୁ ପଚାରିବି ନା। ମୋ ସାନ ଭାଇ ମୋତେ ଫୋନ୍ କଲେ, ମୁଁ ଜଣକୁ ଫୋନ୍ କଲି, ସିଏ ବା ଭଦ୍ର ବ୍ୟକ୍ତି, କେଉଁଠିକାର ଗୋଟେ କଣ୍ଡୁ ହିରୋ, ତା ନାଁ କ'ଣ ସୁଧାକର ନା, ସେ କହିଲା ଏଇଟା କ'ଣ ସମୟ? ଆରେ ବାବା, ଇଏ ତ IPS IAS ସେଠୁ ଅଧିକା କଥା କହୁଛି। ଆଉ ଜଣଙ୍କ ସହିତ ସମ୍ପର୍କ ଅଛି। ଏ ବାବୁ କ'ଣ କରୁଛି, ସେଇ କଣାଟାକୁ ବନ୍ଦ କରିଦେଇଛନ୍ତି ଟେଲିଫୋନରେ, ସେଇ କଣାଟାକୁ ବନ୍ଦ କରିଦେଇଛନ୍ତି। ଏତେ ଭଦ୍ର, ତେଣୁ ଆକୁ ଭଲ କହିବି। ଆଚ୍ଛା, ଆଉ ଗୋଟେ କଥା କହୁଛି, କୋଣାର୍କର ମୁଁ ପପୁବାବୁଙ୍କୁ ବହୁତ ସମ୍ମାନ କରେ, ତାଙ୍କ ସାଙ୍ଗମାନେ ବି ଅଛନ୍ତି। ସେଇଠି ବି ଜଣେ ଅଛି, ସେ ଆସି ପହଞ୍ଚିଲେ, ସାର୍, ଭାଇନା, ଆଜ୍ଞା, ଅମୁକ ଚମୁକ କହି ଟେକି ଟାକି, ଟେକି ଟାକି ତାର ଯଦି ବା କିଛି ମାନେ ଯାହାର କଳାକାର ତା ଯେତିକି ଦୋଷ ନାହିଁ, ସେ ଲୋକ, ସେ ମ୍ୟାନେଜର ଆଉ ତା ପରିବାର ବର୍ଗଙ୍କର ବହୁତ ଇଏ। ଇଏ କରି ଟେକି ଟାକି ଅମୁକ କରି ସମୁକ କରି ସେମାନେ କ'ଣ କରିବେ, ମହିଳା କମିଶନ ଦେଖେଇଦେବି, ପୋଲିସ ଦେଖେଇଦେବି, ଅମୁକ ଦେଖେଇଦେବି। କାହାକୁ ଡରଉଛ? କଂସାରୀ ଘରର ପାଲା କୁଲା ଢୁଆଁ ବଜା, ଏସବୁ ମନୋବୃତ୍ତି କ'ଣ? ତାପରେ କ'ଣ ନା ସେମାନଙ୍କର ନିଜ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ ଠିକ୍ ନଥିବ, ସେମାନେ ଆମକୁ କହିବେ। ମୁଁ ପ୍ରମାଣ ଅଛି, ମୋ ପ୍ରମାଣ ଅଛି ବୋଲି କହୁଛି, ବିନା ପ୍ରମାଣରେ ମୁଁ କିଛି କହୁନି। ହେଲା, ରଙ୍ଗମହଲ ଗଲା, କୋଣାର୍କ ଗଲା। ତାପରେ ମୁଁ କୋଣାର୍କ ପପୁବାବୁଙ୍କ ପାଖକୁ ଯିବି, ବ୍ୟକ୍ତିଗତ ଭାବରେ ଏଇ କଥା କହିବି। ମୁଁ କହିବି, ସାର୍, ମୁଁ ଜଣେ MSc chemistry, ରସାୟନ ବିଜ୍ଞାନ ପାସ୍ କରିଛି। ଯଦି ଆପଣଙ୍କୁ ଏଇ କଥା ଗୁଡ଼ାକ ଭଲ ଲାଗୁଥାଏ କିଛି ଅସୁବିଧା ନାହିଁ, ଯଦି ଭଲ ନାହିଁ ଆପଣ ଟିକେ ବିଚାର କରିବେ କି? ଆପଣ ଟିକେ ବିଚାର କରିବେ, ଆପଣ ତାକୁ ଡାକିବେ, କେତେ ଗୁଡ଼ିଏ କେତେ ଅଶାଳୀନ ଅଭଦ୍ର ଲଙ୍ଗୁଳି ଫଟୋ ଅଛି, ସେ ମୋତେ ଦେଖେଇବେ। ଯଦି ଦେଖେଇ ପାରିବେ ନାହିଁ, ଯଦି ଦେଖେଇ ପାରିବେନି, ସେ ଯାହା ଯେମିତି ଦେଇଛି ମୁଁ ତାକୁ ଯେକୌଣସି ଜାଗାରେ ଆଦାୟ କରିବି। ମୋ ଘର ହେଉଛି ରଘୁନାଥପୁର ବାରଙ୍ଗ, ରୟାଲ ଲେମନ୍ ପାଖରେ ମୁଁ ରହେ, ବୁଝିଲେ? ଏଇଟା ହେଉଛି ମୋର ସ୍ୱତଃସିଦ୍ଧ କଥା। ରଙ୍ଗମହଲ ଗଲା, କୋଣାର୍କ ଗଲା, ଆଉ ଗୋଟେ ସେମିତି ଗୋଟେ କେଉଁଠି ଜଣେ ଅଛି, ହଁ, ଆଉ ଗୋଟେ ଜଣେ ଅଛନ୍ତି ମାହେଶ୍ୱରୀ ସୂର୍ଯ୍ୟବଂଶୀ ପାଠ ହେଲା। ଯଦି ଆପଣ କେତେବେଳେ ମେଡ଼ିକାଲ ଗଲେ କ'ଣ କରିବେ? ସେ କ'ଣ ଗୋଟିଏ ଦୀପରେ ଲଗେଇଦେବେ, କ'ଣ ଲଗେଇଦେବେ, ଲଗେଇକି ହନୁମାନ ପାଖକୁ ଯାଇ ପୂଜା କରିବେ। ସତେ ଯେମିତି ମୋର ଭଲ ପାଇଁ ସେ ଏତେ ବିବ୍ରତ। ହାତୀ ଦେବି, ଘୋଡ଼ା ଦେବି, ମୋ ପଇଁତାଳି ବଜେଇଦେବି। ସିଏ ଯେତିକି ନୁହଁ, ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି, ସେ ଆହୁରି ଇଏ। ମୁଁ ଏଇଥିରେ ଅଛି ସିନା, କିନ୍ତୁ ଏଥିରେ ଏଇମାନଙ୍କର ଗୁଣ ଭଳିଆ ଲୋକ ମୁଁ ନୁହେଁ। ହେଲା, ଆଉ ଜଣେ କଥା କହିଥିଲା କେଉଁଠି ତ୍ରିଶୂଳିଆ ପାଖରେ, ସଦା ଯାତ୍ରାପତି ଭଳିଆ ଲୋକମାନଙ୍କର ବ୍ୟବହାର ଦରକାର। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ସେମାନଙ୍କୁ ଫେସ୍ କରିବି, ସେମାନଙ୍କୁ ଫେସ୍ କରିବି। ମୁଁ ଏକା ଫେସ୍ କରିବି, ମୋ ସହିତ ବି ଲେଡ଼ିଜ୍ ମାନେ ଥିବେ, କହିବେ ଯେ ମୁଁ କ'ଣ ଭୁଲ, ସେମାନେ କ'ଣ ଠିକ୍, ମୁଁ କ'ଣ ଭୁଲ, ସେମାନେ କ'ଣ ଠିକ୍, ବୁଝିପାରିଲେ? ତେଣୁ ଏଇଭଳିଆ ଅପରିଣାମ ଯେଉଁଟା କ୍ଷୀରୋଦ ବାବୁ କହିଛନ୍ତି, ରାଣୀ ମ୍ୟାଡ଼ାମଙ୍କ ପାଇଁ ସେଇଟା 70%, ମୋ ପାଇଁ ଏଇଟା 2% ହେଲା। ମାନେ 70% ତାଙ୍କ ପାଇଁ ଖରାପ, 30% ତା ପାଇଁ ଭଲ। ମୋ ପାଇଁ 97% ଭଲ, 3% ଖରାପ। ଯେଉଁ 3% ମୁଁ କହିଲି, ମୁଁ ଭବିଷ୍ୟତରେ ଏଇ ଯେଉଁ ସୂର୍ଯ୍ୟବଂଶୀ, ମୁଁ ତ କହୁଛି ସୂର୍ଯ୍ୟବଂଶୀ ନାଟକରେ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ଦେଖିଲେ ତାଙ୍କ ପୋଷ୍ଟରେ କେବେ ଟିକେଟ୍ ବିକ୍ରି ହେବନି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଚଳିତ ବର୍ଷ 26-27 ମସିହାରେ ବହୁତ ଯାତ୍ରା ପାର୍ଟି ଏବେ ଖୋଲିଲାଣି।
କେଉଁ ନାଟକ ଭଲ ହେବ, କେଉଁ ନାଟକ ଭଲ ହେବନି, ଏମିତି ମୁଁ ତ ଅବସର ନେଇସାରିଛି। ତେଣୁ ଦେଖିବାକୁ ଭଲ ଲାଗିବ, ଦେଖିବା। ତେଣୁ ମୁଁ କହୁଛି ଯେ ଆପଣମାନେ ଦର୍ଶକମାନେ କେବେ ବି ଖରାପ ନୁହଁ। କେତେ ଜଣ ମେଲୋଡ଼ି ଦେଖି ପଳେଇ ଆସନ୍ତି, କେତେ ଜଣ ଫୁଲ୍ ଏନ୍ଜୟ କରନ୍ତି, ହେଲା। ତେଣୁ ଦର୍ଶକମାନେ କେବେ ଗଲୁଆ ନୁହନ୍ତି ସାର୍, ହିରୋ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, କଳାକାରମାନେ କେବେ ହେଲେ କୁକୁର ନୁହନ୍ତି ସାର୍। କଳାକାରମାନେ ବାସି ରୁଟି ଖାଆନ୍ତି, ମୁଁ ବି ବାସି ରୁଟି ଖାଏ, ସମସ୍ତେ ବାସି ରୁଟି ଖାଆନ୍ତି। ଟିକେ ସଂଯମତା ରକ୍ଷା କଲେ ଆପଣଙ୍କ ଇଜ୍ଜତ ରହିବ, ମୋ ଇଜ୍ଜତ ରହିବ, ସମସ୍ତଙ୍କ ଇଜ୍ଜତ ରହିବ। ଯେହେତୁ 56 କି 50 ବର୍ଷର ଜଣେ ଦର୍ଶକ, ମୁଁ ମୋତେ ବହୁତ ଖରାପ ଲାଗିଲା ସାର୍। ଆପଣ କ୍ଷମା କରିବେ। ମୁଁ ଯାହା ବୈଦ୍ୟୁତିକ ଗଣମାଧ୍ୟମରେ ଆପଣଙ୍କୁ କହୁଛି, ମୋତେ ବହୁତ ଖରାପ ଲାଗିଲା। ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବେ ଚିହ୍ନେ, ମୁଁ ଜାଣେ, ଆପଣଙ୍କୁ ଜାଣେ, ହେଲା। ସ୍ୱର୍ଣ୍ଣମହଲରେ ଯେଉଁ ଭାବନା ଅଛି, ସୁଭାଷ, ଶୁଣନ୍ତୁ, ଭାବନା କୁହନ୍ତୁ, ସୁଭାଷ କୁହନ୍ତୁ, ଜୁଲି ପଣ୍ଡା କୁହନ୍ତୁ, ରାଧା କୁହନ୍ତୁ, ହାପି କୁହନ୍ତୁ, ମାମୁନି କୁହନ୍ତୁ, ଗୁନୁ ମାମା କୁହନ୍ତୁ, ଦୈତାରୀ ଭାଇ କୁହନ୍ତୁ, ଆଉ ତାପରେ ଆପଣଙ୍କର ବେବିନା କୁହନ୍ତୁ, ବିନୋଦ କୁହନ୍ତୁ, ଆଉ ଜଣେ ବେବିନା କୁହନ୍ତୁ, ରୁଦ୍ର କୁହନ୍ତୁ, everybody is my family members. I am having my own relation with them. ବହୁତ ଭଲ ହେଲା। ତେଣୁ ଏଇଭଳି ପରିସ୍ଥିତିରେ ମୋ ଭାଇ ଭଉଣୀମାନଙ୍କୁ ବା ମୋ ବାପ ସଦୃଶ ଲୋକମାନଙ୍କୁ ଯଦି ଏଇଭଳି ଟିକେ କୁକୁର ବୋଲି କହିବେ, ମୁଁ ଖରାପ ଲାଗୁଛି। ଆପଣ ଭୁଲ ମାଗିବା ଦରକାର ନାହିଁ, ଖାଲି ହସିକିରି ବୁଝେଇ ଦିଅନ୍ତୁ ନା, କହିଥିବା ଜିନିଷଟା ଟିକେ ଅତି ବେଶୀ ହେଇଗଲା, ଆଉ ଏଇଟାକୁ ଏଭଳିଆ ରିପିଟ୍ ହେବନି। ଏଇଟା ହେଉଛି ମୋର କଥା, ଆଉ କିଛି କହିବାର ନାହିଁ। ଆପଣ ଭଲ ରୁହନ୍ତୁ। ଏ ବର୍ଷ ଯାତ୍ରା ପୁରା ଧମାକରେ ଚାଲୁ, ଏକଦମ ଧମାକରେ ଚାଲୁ। ଆପଣଙ୍କର କୋଟି କୋଟି ଡବଲ କୋଟି ନା କ'ଣ ସେଇଟା ଗୋଟେ ଗତ ବର୍ଷ ସୁଭାଷ ଭାଇ, ଏଇ ସୁଭାଷ ସହିତ କଥା ହେଇଥିଲି, ମାନସ ସହିତ କଥା ହେଇଥିଲି, ମାନସୀ ସହିତ କଥା ହେଇଥିଲି, ତାପରେ ଭାବନା ସହିତ କଥା ହେଇଥିଲି। ସେମାନେ ଏ ଜିନିଷରେ କିଛି ମାଇଣ୍ଡ କରିନାହାନ୍ତି, ବୁଝିଲେ। ସେମାନଙ୍କ ପେଟ ପାଟଣା କଥା, ପିଲାଙ୍କୁ ରଖି ଆପଣ କ'ଣ କରୁଛନ୍ତି ନା ପଇସା ରୋଜଗାର କରୁଛନ୍ତି, ପେଟ ପାଟଣା କଥା। ତେଣୁ ଆପଣ ଯେଉଁ କହିଛନ୍ତି, ଆଉ ଆଗ୍ରେସିଭ୍ ହୁଅନ୍ତୁ ନାହିଁ। ଖାଲି ହସି ବହୁତ ଭାଇ, ଯାହା ହେଇଗଲା ହେଇଗଲା, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ ବା ଭାଇ ଭଉଣୀ ଭିତରେ ଏମିତି ଗୋଟେ କଥା ହେଇଗଲା, ଆଉ କଣ ସେଥିପାଇଁ ଆପଣ କାହିଁ ମାଇଣ୍ଡ କରିବେ? ମୁଁ ଗୋଟେ ପାଟିରୁ ସ୍ଲିପ୍ କରିଗଲା, ଆଉ କେତେ କଥା ପାଟିରୁ ସ୍ଲିପ୍ କରୁଛି, ହେଲା। ତେଣୁ ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ଏସବୁ କଥାକୁ ହସ ଖୁସିରେ ଆପଣ ମିଟେଇ ପାରନ୍ତୁ। ଆପଣ ହସିଲେ, ଥରେ ପଦେ କହିଦେଲେ, ଦେଖିବେ ପୁଣି କେମିତି ଲୋକମାନଙ୍କ ଭିତରେ ଆସିବେ। କାରଣ ମୁଁ ଏବେ ବି ଜାଣିଛି, ସୁଭାଷ ଭାଇ, ମାନସ ଭାଇ ଆଉ ଯେଉଁମାନେ ଅଛନ୍ତି, ସେମାନେ ଭିତରେ ଟିକେ ସାର୍ ଅଭିମାନ ରହିଛି ଆପଣଙ୍କ ପ୍ରତି। ତେଣୁ ଆପଣ ସମାଧାନ କରନ୍ତୁ, ଖାଲି କହିଦିଅନ୍ତୁ ନା, ଥରେ ମିଡ଼ିଆରେ କହିଦିଅନ୍ତୁ, ଭାଇ କହିଥିଲେ ଏଇଟା ଗୋଟେ ଯାହା ହଉ, ଏଇଟା ଗୋଟେ ସର୍ଟନ୍ କଥା କହିବାର ନଥିଲା, କ'ଣ ଗୋଟେ ଭାବପ୍ରବଣତା ସହିତ ମୁଁ କହିଦେଇଥିଲି। କିନ୍ତୁ 3% ମୁଁ ଯେଉଁ ବୁଝେଇଲି, ରଙ୍ଗମହଲ, କୋଣାର୍କ, ଆଉ ଗୋଟେ ହେଉଛି ସୂର୍ଯ୍ୟବଂଶୀ, ଇଏ ମୋ ପାଇଁ ଅଛନ୍ତି। ଆପଣ ଚାହିଁଲେ ବ୍ୟକ୍ତିଗତ ଭାବରେ ଆପଣଙ୍କ ଘରକୁ ଯାଇକି ମୁଁ ସେମାନଙ୍କର ପ୍ରଣାମ। ରହିଲି, ନମସ୍କାର। ଆପଣ ଟିକେ ବୁଝେଇଦେବେ ଆପଣ ପିଲାମାନଙ୍କୁ। ଆପଣଙ୍କ ପିଲାମାନେ ଦୁଃଖରେ ଅଛନ୍ତି, ଆପଣଙ୍କ ପିଲାମାନେ ମାନେ ଅଭିମାନ କରୁଛନ୍ତି ଆପଣଙ୍କ ଉପରେ। ଆପଣଙ୍କୁ ଟିକେ ବୁଝେଇଦେଲେ ବହୁତ ଖୁସି। Thank you sir, ରହିଲି, ନମସ୍କାର। ଏ ଯେକୁ ମୁଁ ଭୁବନେଶ୍ୱର ରଘୁନାଥପୁର ଘର, ମୁଁ ରହୁଛି। ଯେକୌଣସି ସମୟରେ ଆପଣଙ୍କ ସହିତ ମୋ ଦେଖା ହେବ। ଆଉ ଯେଉଁମାନଙ୍କୁ ମୁଁ କହିଛି 3%, ସେ 3% ପ୍ରମାଣ ମଧ୍ୟ ଆଜି ଦେବି। ରହିଲି, ନମସ୍କାର।